ଅଲ୍ ଓଡିଶା ଟେଣ୍ଟ ହାଉସ ଏଣ୍ଡ ସପ୍ଲାୟର୍ସ ଓନର ୱେଲ୍ଫେୟର ଆସୋସିଏସନ୍ 5ମ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ। କଳାହାଣ୍ଡି ମା ମାଣିକେଶ୍ୱରୀ ଲାଇଟ୍ ଟେଣ୍ଟ ସାଉଣ୍ଡ ଫ୍ଲାୟର ଓ ଇଭେଣ୍ଟ ଓନର୍ସ ୱେଲ୍ଫେୟାର ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇଥିବା ପଞ୍ଚମ ରାଜ୍ୟସ୍ତରୀୟ ଅଲ୍ ଓଡିଶା ଟେଣ୍ଟ ହାଉସ ଏଣ୍ଡ ସପ୍ଲାୟର୍ସ ଓନର ୱେଲ୍ଫେୟର ଆସୋସିଏସନ୍ 5ମ ରାଜ୍ୟସ୍ତରୀୟ ବୈଠକ ଭବାନୀପାଟଣା ଟାଉନ୍ ହଲ୍ଠାରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ପ୍ରଥମେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରୁ ଏକ ତ୍ରିରଙ୍ଗା ଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ପହଞ୍ଚିଥିଲା। ପହଞ୍ଚିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚମ ଏକ୍ଜିକ୍ୟୁଟିଭ ବଡି ମିଟିଂରେ ଅତିଥି ଭାବେ ବସନ୍ତ ଦାସ ଅଲ୍ ଓଡ଼ିଶା, ଅଟଳ ବିହାରୀ ଜେନା ଅଧ୍ୟକ୍ଷ ଅଲ୍ ଓଡ଼ିଶା, ରାମ ଦାସ ମେହେର ଉପସଭାପତି ଅଲ୍ ଓଡ଼ିଶା, ପ୍ରଦୀପ କୁମାର ଭଟ୍ଟ ସାଧାରଣ ସମ୍ପାଦକ ଅଲ୍ ଓଡ଼ିଶା, ଜଗନ ଜେନା କାର୍ଯ୍ୟକାରୀ ସମ୍ପାଦକ ଅଲ୍ ଓଡ଼ିଶା, ପ୍ରବୋଧ କୁମାର ଦାସ ସମ୍ପାଦକ ଅଲ୍ ଇଣ୍ଡିଆ, ଅଭିଷେକ ପଟ୍ଟନାୟକ ସାଧାରଣ ସମ୍ପାଦକ କଳାହାଣ୍ଡି, ଗୁରୁଚରଣ ଦାସ ସାଧାରଣ ସମ୍ପାଦକ ଅଲ୍ ଇଣ୍ଡିଆ, ଅର୍ଦ୍ଧଭଞ୍ଜ ମଲ୍ଲିକ ଯୁଗ୍ମ ସମ୍ପାଦକ ଅଲ୍ ଇଣ୍ଡିଆ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ରାଜ୍ୟର 25ରୁ ଉର୍ଦ୍ଧ୍ୱ ଜିଲ୍ଲାର ଟେଣ୍ଟ ହାଉସ ଏଣ୍ଡ ସପ୍ଲାୟର୍ସ ଓନର ୱେଲ୍ଫେୟାର ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ମା ମାଣିକେଶ୍ୱରୀ ଲାଇଟ୍ ଟେଣ୍ଟ ସାଉଣ୍ଡ ଫ୍ଲାୟର ଓ ଇଭେଣ୍ଟ ଓନର୍ସ ୱେଲ୍ଫେୟାର ଆସୋସିଏସନ ପକ୍ଷରୁ ଉପସ୍ଥିତ ଥିବା ବିଭିନ୍ନ ଜିଲ୍ଲାରୁ ଆସିଥିବା ସଦସ୍ୟମାନଙ୍କୁ ଫଟୋଚିତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟ କରି ଆସୁଥିବା ବରିଷ୍ଠ ସଦସ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ଉଦ୍ବୋଧନ ଆରମ୍ଭ ହୋଇଥିଲା। ଉପସ୍ଥିତ ଅତିଥିମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ନିଜ କାର୍ଯ୍ୟ କରିବା ସହ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ନିଜର କାର୍ଯ୍ୟ ଠିକ୍ ଭାବରେ ନିଜ ନିଜ ଭିତରେ ସୁସମ୍ପର୍କ ସ୍ଥାପନ କରି ସମସ୍ତେ ମିଳିମିଶି କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହେବେ। ତେଣୁ ଆମେ ସମସ୍ତେ ମିଶି ଆଗକୁ କାର୍ଯ୍ୟ କରିବା ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ସଭା କାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଅଲ୍ ଓଡିଶା ଟେଣ୍ଟ ହାଉସ ଏଣ୍ଡ ସପ୍ଲାୟର୍ସ ଓନର ୱେଲ୍ଫେୟାର ଆସୋସିଏସନ୍ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କଳାହାଣ୍ଡି ମା ମାଣିକେଶ୍ୱରୀ ଲାଇଟ୍ ଟେଣ୍ଟ ସାଉଣ୍ଡ ଫ୍ଲାୟର ଓ ଇଭେଣ୍ଟ ଓନର୍ସ ୱେଲ୍ଫେୟାର ଆସୋସିଏସନର ସମସ୍ତ ସଦସ୍ୟ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।